କ'ଣ ହେଇଛି ନା, ଆକ୍ଚୁଆଲି ମୁଁ ବହୁତ ଖୁସି, କାହିଁକି ନା ଆଜି ଗୋଟେ ଆମର ରାତିରେ ବାହାଘରଟେ ଅଛି, ଆଉ ସେଇଥିପାଇଁ ମୁଁ ଟିକେ ଚକ୍ ଚକ୍ ଦେଖାଯିବି ବୋଲି ମୁଁ ଟିକେ ମୁହଁରେ ଲଗେଇ ଦେଇଛି। ଆଉ ଲଗେଇ ଗଲେ ଜାଣିଥିବେ ସବୁ ବାହାଘରରେ ସୁନ୍ଦର ଦେଖାଯିବି ନା, ପୁଣି ଲାଇନ୍ ଫାଇନ୍ ମାରିବେ ତ ସେଇଥିପାଇଁ। ଆଉ ଏଡେ ଏଡେ ଆଖିରେ ସବୁ ଅନେଇଛ କଣ ପାଇଁ ମତେ? କଣ ପାଇଁ ଅନେଇଛ? ନାଇଁ, କଣ ପାଇଁ? ଭାରି ମୁହଁ ତମର। କଣ ପାଇଁ ଅନେଇଛ ଏଡେ ଏଡେ ଆଖିରେ? ଭାବୁଛ ମୁଁ ତମକୁ କହିଦେବି କଣ ଲଗେଇଛି ବୋଲି? କାଇଁ କହିବି? କାଇଁ କହିବି? ଜମା କହିବିନି। ଆରେ, ଇଏ ଲୋକ ଗୁଡାକର ଭାରି ମୁହଁ ଅତି ଗୋଟେ। ମୁଁ ଟିକେ କଣ ସୁନ୍ଦର ଦେଖାଗଲେ ଯେ ତମର ନଜର ପଡିଯାଉଛି ନହେଲେ ଏ ଭାରି ଗୋଟେ ଅଲକ୍ଷଣା ଲୋକ ଗୁଡା ହେଲି। ଆଉ ଯଦି ଏତେ କରୁଛ, ମୁଁ କହିଦଉଛି, ତମ ଘରେ ଛୋଟ ଛୁଆ ଥିବେ, ଆଉ ଟିକି ଟିକି ଛୁଆ, ଯୋଉ ଟିକି ଟିକି ଛୁଆ କାନ୍ଦୁଥିବେ ସବୁ, କୁନି କୁନି ଛୁଆ ମାନେ ଥିବେ, ଆଉ ତାଙ୍କୁ ଡାକି ଆଣିବେ। ଡାକି ଆଣିବେ। ସେମାନେ ତ ଡାଇପର ପିନ୍ଧୁଥିବେ, ଜାଣିଛ, ଛୋଟ ପିଲା, କୁନି କୁନି ପିଲା ଡାଇପର ପିନ୍ଧନ୍ତି ସବୁ, ଝାଡ଼ା ହଗି ଦଉଛନ୍ତି ଆଉ ଗୁ କରିଦଉଛନ୍ତି ବୋଲି, ସି କରିଦଉଛନ୍ତି ବୋଲି। ଆଉ ତମେ କ'ଣ କରିବ? ସେଇ ଡାଇପରଟାକୁ ଆଣିବ, ଆଣିକି ତାକୁ ଖୋଲିକି ଯାହା ସବୁ ଥିବ ତା ଭିତରେ ତାକୁ ଆଣିକି ଲଗେଇଦବ। ଏଇ କଲର ଥିବ ନା, ତ ସେଇଆକୁ ଲଗେଇବ। ମୁଁ ଯାହା କହୁଛି ସେଇଆ କରିବ, ହେଲା? ତାକୁ ଆଣିକି ଲଗେଇବ, ତାପରେ ତାକୁ 2 ଘଣ୍ଟା ଛାଡ଼ିଦବ। ତା ମୁହଁ ଯାଇକି ସଫା କରିକି ତାପରେ ଡାଇରେକ୍ଟ ଭୋଜିକୁ ଯିବ। ତାପରେ ତ ସେମିତି ବହୁତ ସୁନ୍ଦର ଦେଖାଯିବ ଆଉ, ବୁଝିଲ? ଆଉ ମୁଁ ଏଇଟା ଯୋଉଟା ଲଗେଇଛି, ମୁଁ ହଳଦୀ ଆଉ ବେସନ ଲଗେଇଛି, କାରଣ ମୋର ବହୁତ ସେନ୍ସିଟିଭ ସ୍କିନ୍ ନା, ଆଉ ପୁରା ସଫ୍ଟ ସ୍କିନ୍। ତମର ଘୁଷୁରିଆ ସ୍କିନ୍, ଯୋଉ କଣ ସେଇ କଣ ବୋଡ଼ା ସାପ ସ୍କିନ୍ ଆଉ ଗୋଧି ସ୍କିନ୍, ତ ତମ ମାନଙ୍କୁ ସେଇଆ ହିଁ ଦରକାର। ତ ରହିଲି, ହେଲା? ଆଇଲେ ହାରି ମତେ ନଜର ପକେଇବାକୁ। ଭାରି ମୁହଁ, ଭାରି ମୁହଁ ଆଙ୍କର, ଭାରି ଭୋଜି ଖାଉଛ। ଯା ସିଧା ଘରକୁ, ବୋଉ ଡାକିଲାଣି ତୋର, ଖାଇକି ଯା, ଶୋଇବୁ ପଖାଳ।